ଦମ ଦେଖାଇଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଢ଼ଙ୍ଗୀ। ରାଜ୍ୟ ସଂଗଠନରେ ଚାଲିଥିବା କେଳେଙ୍କାରୀର ପେଡ଼ି ଖୋଲି ଦେଇଛନ୍ତି ଦିଲ୍ଲୀରେ। କେମିତି ଚାଲିଛି ଷ୍ଟାମ୍ପ ମରା କାମ, ସଂଗଠନକୁ କିପରି କରାଯାଉଛି ଦୁର୍ବଳ, ପଛପଟୁ କେମିତି ଚାଲିଛି ସଂଗଠନ ଝିଙ୍କା କାମ, ସେ ସବୁକୁ ବଖାଣି ଦେଇଛନ୍ତି। ସରକାର ଆସିବା ପରେ ସଂଗଠନକୁ ସୁଦୃଢ଼ କରିବା ପରିବର୍ତ୍ତେ କାଳେ ଦୁର୍ବଳ କରାଯାଉଛି। ସଭ୍ୟ ସଂଗ୍ରହ କାର୍ଯ୍ୟ ପଛେଇ ଯାଇଛି। ସମସ୍ତେ କ୍ଷମତାରେ ଚୁପ୍। ଯିଏ କାମ କରୁଛି ତାର ଗୋଡ଼ ଟଣାଯାଉଛି। ଏଥିରେ କାଳେ କିଛି କେନ୍ଦ୍ରୀୟ ନେତାଙ୍କ ଇଙ୍ଗିତ ରହିଛି। ସବୁ ଚିଠା କେନ୍ଦ୍ରୀୟ ସଂଗଠନରେ ଖୋଲି ଦେଇଛନ୍ତି। ଏହାପରେ ରାଜ୍ୟର କିଛି ନେତାଙ୍କ ଚେତା ପଶିଥିବା କୁହାଯାଉଛି। ରାଜ୍ୟ ସଭାପତି ମନମୋହନ ସାମଲ ଡାକି ଆଲୋଚନା କରିଛନ୍ତି ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପ୍ରସ୍ତାବକୁ ପ୍ରଶଂସା କରି ଏହାର କାର୍ଯ୍ୟକାରିତା ପାଇଁ ସହମତ ହୋଇଛନ୍ତି। ବିଜେପି ସରକାରକୁ ଆସିବା ପରେ ସଂଗଠନରେ ଚାଲିଛି ନାନା ବାୟା କାମ। ଦଳୀୟ ସଂଗଠନକୁ ମଜବୁତ କରାଯିବ କ'ଣ, ଗୋଛିକଟା ରାଜନୀତି ଦ୍ୱାରା ଦୁର୍ବଳ କରାଯାଉଛି। ଗୋଷ୍ଠୀ ବିବାଦକୁ ପ୍ରୋତ୍ସାହନ ଦେଉଛନ୍ତି କିଛି ପୁରୁଖା। ନିଜ ନିଜ ଗୋଷ୍ଠୀର ପ୍ରାଧାନ୍ୟ କେମିତି ରହିବ ସେଥିପାଇଁ କାମ କରୁଛନ୍ତି। ଦଳର ସାର୍ବଜନୀନ କାର୍ଯ୍ୟ ତେଣେ ବଳି ପଡ଼ିଲାଣି। ସାରା ଦେଶରେ ଦଳର ସଭ୍ୟ ସଂଗ୍ରହ ଚାଲିଛି। ଏହି ସଭ୍ୟ ସଂଗ୍ରହରେ ଓଡ଼ିଶା ରାଜ୍ୟ ସଂଗଠନ କାଳେ ବହୁ ପଛରେ ପଡ଼ିଛି। ଟାର୍ଗେଟ ପୂରଣ ହୋଇପାରିନାହିଁ। ସେଥିରେ ବି ବାଛ ବିଚାର ନୀତି ଚାଲିଛି। କାମ କରୁଥିବା ଦଳୀୟ ନେତା ଓ କର୍ମୀମାନଙ୍କୁ ଅଣଦେଖା କରାଯାଉଛି। ବିଶେଷ କରି ଅପରାଜିତାଙ୍କ ସମର୍ଥକମାନଙ୍କୁ କୋଣଠେସା କରିଦିଆଯାଉଛି। ଏହାକୁ ନେଇ ଦିଲ୍ଲୀରେ ଗର୍ଜିଛନ୍ତି ଅପରାଜିତା। ରାଜ୍ୟରେ ଚାଲିଥିବା କାରନାମାର ବାସ୍ତବ ଚିତ୍ର ଦେଖାଇ ଦେଇଛନ୍ତି। ଅନେକ ପ୍ରମାଣ ବି ଦେଖାଇଛନ୍ତି। କେମିତି ବଡ଼ ବଡ଼ ନେତାମାନେ ଘର ଭଙ୍ଗା କାମ କରୁଛନ୍ତି ତାହାର ଚିତ୍ର ବି ଦେଖାଇ ଦେଇଛନ୍ତି। ଏହାପରେ ଅପରାଜିତାଙ୍କୁ ସଂଗଠନର ଅଧିକ ଦାୟିତ୍ୱ ଦିଆଯାଇଛି। ଉପରୁ ରାଜ୍ୟ ନେତାଙ୍କ ଉପରେ କାଳେ କୋଡ଼ମାଡ଼ ବି ହୋଇଛି। ଏହାପରେ ସଂଗଠନ ସ୍ତରରେ କିଛିଟା ଛୁରୀମରା କାମ କମିଥିବା କୁହାଯାଉଛି। ଅପରାଜିତାଙ୍କୁ ଦିଲ୍ଲୀରେ ଦଳୀୟ ସଂଗଠନର କିଛି ପ୍ରମୁଖ ଦାୟିତ୍ୱ ବି ମିଳିଛି। କେବଳ ସେତିକି ନୁହେଁ, ଓଡ଼ିଶା ଆସିବା ପରେ ରାଜ୍ୟ ସଭାପତି ମନମୋହନ ସାମଲ ଅପରାଜିତାଙ୍କୁ ଡାକି ରାଜ୍ୟ କାର୍ଯ୍ୟାଳୟରେ ଦୀର୍ଘ ସମୟ ଆଲୋଚନା କରିଛନ୍ତି। ସବୁ ଠିକ୍ ହୋଇଯିବ, ଯାହା କିଛି ବ୍ୟତିକ୍ରମ ଅଛି ତାହା ବି ଦୂର ହୋଇଯିବ ବୋଲି ସାମଲ କହିଛନ୍ତି। ଅପରାଜିତା ସିଧା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ତାଙ୍କ ନିର୍ବାଚନ ମଣ୍ଡଳୀରେ 4ଟି ପ୍ରକଳ୍ପ କାମ କରିବାକୁ ପ୍ରସ୍ତାବ ଦେଇଥିଲେ। ସେସବୁ ପ୍ରସ୍ତାବ ଜନହିତକର ହୋଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାହାକୁ ତତ୍କାଳ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମଧ୍ୟ ଅପରାଜିତାଙ୍କ ସହ ଆଲୋଚନା କରିଥିଲେ। ଅପରାଜିତାଙ୍କୁ ରାଜ୍ୟ ସଂଗଠନରେ ଗୌଣ କରିବାକୁ ଲାଗିଥିବା ନେତାମାନେ ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବି ଚକିତ ହୋଇଯାଇଛନ୍ତି। ମୋଦିଙ୍କ ପଛପଟେ ଅତି ନିକଟରେ ଅପରାଜିତା ବସିବା ରାଜ୍ୟକୁ ଭିନ୍ନ ବାର୍ତ୍ତା ଦେଉଥିବା କୁହାଯାଉଛି। ପୁରୁଖା ମନ୍ତ୍ରୀମାନେ ଦୂରରେ ରହିଥିବା ବେଳେ ଅପରାଜିତା ମୋଦିଙ୍କ ନିକଟତର ରହିବା ତାଙ୍କର ଦିଲ୍ଲୀ ସ୍ତରରେ ପ୍ରଭାବକୁ ସ୍ପଷ୍ଟ କରୁଛି। ଦେଖାଯାଉ ଦଳୀୟ ସଂଗଠନରେ ଚାଲିଥିବା ଗୋଛିକଟା ନିୟନ୍ତ୍ରଣ ହେଉଛି ନା ଆଗକୁ କୁଚକ୍ରୀ ଗୋଷ୍ଠୀ ସର୍ବନାଶ ପାଇଁ ଲାଗି ପଡୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।